ଦୁଇଟା ସାଇଡ଼୍ ଆର ଅଛି। ଗୋଟେ ସାଇଡ଼୍ ଭଲ ସାଇଡ଼୍ ଦେଖିବା ମାନେ ହେଲ୍ଥ ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କର ଭଲ, ଆଉ ସେକେଣ୍ଡ ହେଉଛି ଯେଉଁଟା ଖରାପ ସାଇଡ଼୍, ମାନେ ଆମକୁ ଏବେ ଜଣାନି କେଉଁ ହିସାବରେ ଆମକୁ ମାର୍କସ୍ ଦିଆଯିବ। ଆଉ ପ୍ଲସ୍ 2 ଇୟର୍ସର ଆମର ପୁରା ହାର୍ଡ଼ୱାର୍କ ଗୋଟେ ୱେନ୍ରେ ଟାଇପ୍ର ଗଲା, ସେମିତିରେ ଡିଲେମାରେ ଟିକେ ଅଛୁ। ହେଇପାରେ, ସେମିତି କଲେ ଠିକ୍ ହିଁ ରହିବ। ଯିଏ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କ ମାର୍କ ପ୍ରତି, ସେମାନେ ଆଉ ଗୋଟେ ଥର ଏକ୍ଜାମ୍ ଦେଇକି ଆଉ ଭଲ ଆଣିପାରିବେ ମାର୍କ। ଗୋଟେ ସାଇଡ଼୍ରୁ ଠିକ୍ ହିଁ, ବଟ୍ ଆମକୁ ଜଣାନି କେଉଁ ହିସାବରେ ସେମାନେ କରିବେ, ସେଇଟା ତାଙ୍କ ଉପରେ ରହିଲା ଏମିତି।
କିନ୍ତୁ ଆପଣ ଯେଉଁ ପରିଶ୍ରମ କଥା କହୁଛନ୍ତି, କିନ୍ତୁ ପ୍ଲସ୍ ଟୁରେ ଯଦି ପରୀକ୍ଷା ନ ଦେଇକରି ଭ୍ୟାଲୁଏସନ୍ ହେବ, ମାର୍କ ଆସିବ, ସେଟାକୁ ନେଇକି ଆପଣ କ'ଣ?
ନାଇଁ, କାହାକୁ ହେଲେ ବି ସାଟିସ୍ଫାକ୍ସନ୍ ନଥିବ। କ'ଣ ପାଇଁ ମାର୍କ କମି ଯାଇପାରେ। ଯେଉଁମାନେ ପଢ଼ୁଥିଲେ ସେମାନଙ୍କର କମିଯାଏ, ଯେଉଁମାନେ ପଢ଼ୁନଥିଲେ ସେମାନଙ୍କର ବଢ଼ିଯାଏ, ସେମିତି ଥାଏ। ତ ସାଟିସ୍ଫାକ୍ସନ୍ କିଏ ବି ନାହିଁ ଏଠି।
ସାର୍, ମୁଁ ତ ବହୁତ ଦୁଃଖିତ ଅଛି, କିନ୍ତୁ କାରଣ ମୁଁ 2 ବର୍ଷ ହେଲା ପଢ଼ି ଆସିଛି ପାଠ, ଏଇ ଦିନ ପାଇଁ ମୁଁ ପ୍ରିପେୟାର ହେଇକି ଥିଲି। ଯେହେତୁ ଏଇଟା ପିଲାମାନଙ୍କର ହେଲ୍ଥ ପାଇଁ ସେମାନେ ଡିସିଜନ୍ ନେଇଛନ୍ତି, ସେଇଟା ଠିକ୍ ବି ଲାଗୁଛି। ମାର୍କିଂ ବେସିସ୍ ତ କହିନାହାନ୍ତି ଗଭର୍ଣ୍ଣମେଣ୍ଟ, ସେଇଟା ହିଁ ଆମକୁ ବହୁତ ଟେନସନ୍ ଅଛି, କେଉଁ ବେସିସ୍ରେ ମାର୍କ ଦେବେ ସେମାନେ। ଯେହେତୁ ଆମେ ପ୍ରିପେୟାର ହେଇକି ଥିଲୁ, ଆଶା ଅଛି ଯେ ଆମକୁ ବହୁତ ଆସିଥାନ୍ତା ଏକ୍ଜାମ୍ ଦେଇଥିଲେ। କିନ୍ତୁ ଏବେ ଏକ୍ଜାମ୍ ଯେଉଁଠି କରିନାହାନ୍ତି, କେଉଁ ପିଲାର କେତେ ଆସିବ, କେଉଁ ବେସିସ୍ରେ ମାର୍କ ଦେବେ, ସେଇଟା ହିଁ ଆମକୁ ଟେନସନ୍, ଆମକୁ ଜାଣିବାର ଅଛି। ସରକାର କହୁଛନ୍ତି ଏକ୍ଜାମ୍ ଦେଇପାରିବେ ସେମାନେ ମାର୍କ, ସେଇଟା ବହୁତ ଲେଟ୍ ହେଇଯିବ। ତା'ର ରେଜଲ୍ଟ ଆସୁ ଆସୁ ସେ ଅନ୍ୟ କେଉଁ ପ୍ରଫେସନାଲ୍ କୋର୍ସ ପାଇଁ ବି ବହୁତ ଲେଟ୍, ଡେରି ହେଇଯିବ ତା ପାଇଁ। ସେଇଟା ତ ପସିବଲ୍ ନାହିଁ ଭଳି ଲାଗୁଛି ମୋତେ, କିନ୍ତୁ ସରକାର ଯେହେତୁ କହୁଛନ୍ତି କରିବେ, ନିଷ୍ପତ୍ତି ନେବେ।
ତାହେଲେ କ'ଣ କରାଯିବା ଉଚିତ? ଆପଣ ଯେ ଅନୁସାରେ କହୁଛନ୍ତି, ଗୋଟେ ପଟେ ସ୍ୱାସ୍ଥ୍ୟ କଥା, ଗୋଟେ ପଟେ ପିଲାଙ୍କ ଭବିଷ୍ୟତ।
ସାର୍, ସେଇ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛନ୍ତି ପ୍ରିଭିୟସ୍ ମାର୍କିଂ ହିସାବରେ ଦେବେ, ସେଇଟା ହିଁ ଠିକ୍ ଆମ ପାଇଁ।
ହେଲେ ଆପଣ ପ୍ଲସ୍ ଟୁ ଯାହା ମାର୍କ ଆଣିଥିଲେ ଭଲ କରିଛନ୍ତି?
ହଁ ସାର୍।